ଉଦୟଗିରିଠାରେ କନ୍ଧମାଳ ସାଂସଦଙ୍କ ଦ୍ୱାରା ମାରାଥନ ମାଇନରତି ଗୋଷ୍ଠୀ ଗୃହ ନିର୍ମାଣ ନିମନ୍ତେ ଭିତ୍ତିପ୍ରସ୍ତର ସ୍ଥାପନ। ଉଦୟଗିରି ସହରର କାନବଗିରି ବାପ୍ଟିଷ୍ଟ ଚର୍ଚ୍ଚ ପାଇଁ ଲୋପ ସଂଖ୍ୟକ ଗୋଷ୍ଠୀ ଗୃହ ଭିତ୍ତିପ୍ରସ୍ତର ଓ ଉଦୟଗିରି ବ୍ଲକ ଅନ୍ତର୍ଗତ ଟାଙ୍ଗିଆଠାରେ ଥିବା ଚର୍ଚ୍ଚ ଗୋଷ୍ଠୀ ଗୃହ ନିର୍ମାଣ ପାଇଁ ଭିତ୍ତିପ୍ରସ୍ତର ସ୍ଥାପନ କନ୍ଧମାଳ ସାଂସଦ ଡକ୍ଟର ଅଚ୍ୟୁତ ସାମନ୍ତ କରିଛନ୍ତି। ଉକ୍ତ ଭିତ୍ତିପ୍ରସ୍ତର କାର୍ଯ୍ୟକ୍ରମରେ ମାନ୍ୟବର ଓଡ଼ିଶା ସରକାରଙ୍କ ଉପବାଚସ୍ପତି ଶ୍ରୀଯୁକ୍ତ ସାଲୁଗା ପ୍ରଧାନ, କନ୍ଧମାଳ ଆଦିବାସୀ ଉନ୍ନୟନ ସ୍ୱତନ୍ତ୍ର ପରିଷଦ ଅଧ୍ୟକ୍ଷ ଶ୍ରୀଯୁକ୍ତ ରୋଦନ ମଲ୍ଲିକ, ଜିଲ୍ଲା ପରିଷଦ ଉପ ଅଧ୍ୟକ୍ଷା ଶ୍ରୀମତୀ ସାଇବେଣୀ ନାୟକ, ଉଦୟଗିରି ବ୍ଲକ ଅଧ୍ୟକ୍ଷା ଶ୍ରୀମତୀ ସୁଷମା ପ୍ରଧାନ, ରାଇକିଆ ବ୍ଲକ ଅଧ୍ୟକ୍ଷ ଶ୍ରୀଯୁକ୍ତ ପ୍ରୀତମ ପ୍ରଧାନ, ଉଦୟଗିରି ନଗର ସଭାପତି ଶ୍ରୀଯୁକ୍ତ ପି ସଞ୍ଜୀବ ପାତ୍ର, ବହୁ ସଂଖ୍ୟାରେ ବିଜେଡି କର୍ମୀ ଏବଂ ସ୍ଥାନୀୟ ନାଗରିକ ଉପସ୍ଥିତ ରହିଥିଲେ। ଉଦୟଗିରିରୁ ଏନ୍ ରାଜାରାଓଙ୍କ ରିପୋର୍ଟ, ବିଇ ନ୍ୟୁଜ୍ ଓଡ଼ିଶା।